ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ମହାମାୟୀ ମା ଭଟ୍ଟାରିକାଙ୍କ ପାଖକୁ, ଯିଏକି ବଡ଼ମ୍ବାର ଅଧିଷ୍ଠାତା ଦେବୀ ମା ଭଟ୍ଟାରିକା। ତ ଚାଲନ୍ତୁ, ମା ଭଟ୍ଟାରିକା ପୀଠ ବୁଲି ଆସିବା। ପାଖରେ ବର୍ତ୍ତମାନ ବିକାଶ ଆସିଛି, ତ ବିକାଶ ମୋତେ ହେଲ୍ପ କରୁଛି। ତ ସନ୍ଧ୍ୟା ଟାଇମ୍ରେ ଟିକେ ଭଲ ଲାଗେ। ଟିକେ ଆସିବାରେ ଡେରି ହେଇଗଲା, କିନ୍ତୁ ଆସିଲି, କିନ୍ତୁ ଭଲ ଲାଗିଲା। ଲୋକମାନେ ବି ଆସିଛନ୍ତି, ପବନ ବି ଟିକେ ଟିକେ ବହୁଛି, ବହୁତ ଭଲ ଲାଗିଲା। ମା ଭଟ୍ଟାରିକାଙ୍କର ଜୋତା ଷ୍ଟାଣ୍ଡ। ଆମେ ବର୍ତ୍ତମାନ ଜୋତା ରଖିଦେଇକି ଯିବା। ଜୋତା ରଖିଦେଇକି ଆମେ ମା ଭଟ୍ଟାରିକାଙ୍କ ପୀଠକୁ ଯାଉଛେ। ଆପଣମାନେ ଏଠାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। କଟକରୁ 100 କିଲୋମିଟର ଡିଷ୍ଟାନ୍ସ। ଏଠି ପାନ୍ଥଶାଳା ବି ଅଛି।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର ଶରଣ ପଶିଲେ ତୋ ଚରଣରେ।
ଭଟ୍ଟାରିକାଙ୍କର ଆଳତୀ ବର୍ତ୍ତମାନ ସରିଗଲା, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଦର୍ଶନ ପାଇଁ ଆସିଛନ୍ତି।
ମଙ୍ଗଳ ଆଳତୀ ମାଲୋ ତୋରି ପାଇଁ, ସଞ୍ଜର ଦୀପାଳି।
ମା ଭଟ୍ଟାରିକାଙ୍କ ପାଖକୁ ବର୍ତ୍ତମାନ ଲୋକମାନେ ଆସିକି ଦର୍ଶନ ସାରିକି ଫେରୁଛନ୍ତି। ସନ୍ଧ୍ୟା ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ତ ନଦୀ କୂଳିଆ ପବନ, କିନ୍ତୁ ମହାନଦୀରେ ଦୁଃଖର ବିଷୟ ଯେ ପାଣି ନାହିଁ ମା ଭଟ୍ଟାରିକାଙ୍କ ପାଖରେ। ଏବେ ନୂଆ ଲାଇଟ୍ ଦୁଇଟା ଲାଗିଛି। ମହାନଦୀ, ମା ଭଟ୍ଟାରିକାଙ୍କ ସାମ୍ନାରେ ବର୍ତ୍ତମାନ ପାଣି ନାହିଁ। ଦୁଃଖର ବିଷୟ, ମହାନଦୀ କୂଳିଆ ଲୋକମାନେ ତ ବର୍ଷା ଦିନେ ଅମାପ ପାଣି ଦେଖନ୍ତି, କିନ୍ତୁ ଖରାଦିନେ କେତେବେଳେ କେମିତି କ'ଣ ହୁଏ, ପାଣି କେତେବେଳେ ପାଖରେ ରୁହେ ତ କେତେବେଳେ ଦୂରରେ ରୁହେ। କିନ୍ତୁ ମା ଭଟ୍ଟାରିକାଙ୍କ ସାମ୍ନା ସାଇଡ଼୍ରେ ବିଲକୁଲ ପାଣି ନାହିଁ। ଇଏ ହେଉଛି ବଡ଼ ଦୁଃଖର ବିଷୟ। କିନ୍ତୁ ସପ୍ଲାଇ ପାଣି ଥିବା ହେତୁ ମା ଭଟ୍ଟାରିକାଙ୍କର ରୋଷ ସବୁ ଯାହା ରୋଷେଇ, ତାଙ୍କର ଯେଉଁ ଭୋଗ ଫୋଗ ସବୁ ପାଇଁ ସବୁ ଠିକ୍ଠାକ୍ରେ ପାଣି ଆସୁଥିବାରୁ ଚାଲିଛି। ଏ ହେଉଛି ଭଜନ ମଣ୍ଡପ। ତ ସନ୍ଧ୍ୟା ଟାଇମ୍ରେ ଆସିଲେ ଲାଇଟ୍ର ଟିକେ ଅଭାବ ରହିଛି, ହେଲେ ବି ଟିକେ ବହୁତ ବଢ଼ିଆ ଲାଗୁଛି ଭଜନ ମଣ୍ଡପଟା। ତ ଏଠି ଭଜନ ସମାରୋହ ହୁଏ, ଭାଗବତ ହୁଏ। ଲୋକମାନେ ଏଠି ବସିକି ଆନନ୍ଦରେ ମା ଭଟ୍ଟାରିକାଙ୍କର ଭୋଗ ପାଆନ୍ତି।